ନମସ୍କାର, LRM ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ତ ଗତ ଭିଡ଼ିଓରେ ଆମେ ପଢ଼ିଥିଲେ ସେଟ୍ ବିଷୟରେ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା ସସୀମ ସେଟ୍ ଆଉ ଅସୀମ ସେଟ୍ ବିଷୟରେ ପଢ଼ିବା। ଯଦି ଆପଣମାନେ ଆମର ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଥିବ, ଲିଙ୍କ୍କୁ ଯାଇକି ଭିଡ଼ିଓକୁ ଦେଖିପାରିବେ, କିମ୍ବା ଉପରେ ଯେଉଁ I button ଆସୁଥିବ, I ବଟନ୍କୁ ପ୍ରେସ୍ କଲେ କିଛି ଭିଡ଼ିଓ ଖୋଲିଯିବ, ସେଠି କିଛି ପ୍ଲେଲିଷ୍ଟ ଥିବ। ସେ ପ୍ଲେଲିଷ୍ଟରେ ଅଷ୍ଟମ ଶ୍ରେଣୀ ବୀଜଗଣିତ ମାରିଲେ ଯେଉଁ ଭିଡ଼ିଓ ଖୋଲିଯିବ, ତାକୁ ଯାଇକି ଆପଣ ମଧ୍ୟ ଦେଖିପାରିବେ। ତ ଭିଡ଼ିଓ ଅଛି ଆଉ ସସୀମ ସେଟ୍, ଅସୀମ ସେଟ୍ ବିଷୟରେ ପଢ଼ିବା ଆଉ ସେଟ୍ର ଯେଉଁ ଫାଇନାଇଟ୍ ସେଟ୍ ଆଉ ନନ୍ ଫାଇନାଇଟ୍ ସେଟ୍ ବିଷୟରେ ପଢ଼ିବା। ତ ଭିଡ଼ିଓ ଲାଷ୍ଟରେ ହୋମୱାର୍କ ଥିବ, ହୋମୱାର୍କ କରିକି ନିଜ ନିଜ ଟିଚରଙ୍କ ପାଖରେ ତାକୁ ସବମିଟ୍ କରିବା। ତ ସସୀମ ସେଟ୍, ଅସୀମ ସେଟ୍ କାହାକୁ କହିବା? ସସୀମ, ସସୀମ ବୁଝିପାରୁଥିବ, ସୀମ ମାନେ ସୀମା ଅଛି ଯାହାର, ସୀମା ଅଛି ଯାହାର ସେ ସସୀମ, ସୀମା ନାହିଁ ଯାହାର ଅସୀମ। ତ ଯେଉଁ ସେଟ୍ର ସୀମା ଥିବ, ସୀମା ଥିବ ମାନେ କ'ଣ? ଯେଉଁ ସେଟ୍ର ଉପାଦାନକୁ ଆମେ ଗଣି ପାରୁଥିବା। ଯଦି ଆମେ ସେଟ୍ର ଉପାଦାନକୁ ଗଣିବା, ତାହେଲେ ଗଣନ ପ୍ରକ୍ରିୟାର କ'ଣ ହେଉଥିବ? ପରିସମାପ୍ତି ଘଟୁଥିବ। ମନେକର ମୁଁ ଗୋଟେ ସେଟ୍ ଲେଖିଦେଲି, ମନେକର ଏ ସେଟ୍ ସମାନ କେତେ ଲେଖିଦେବି? 1, 2, 3। ଉପାଦାନ ସଂଖ୍ୟା ଗଣିବି, ଉପାଦାନ ସଂଖ୍ୟା 1, 2, 3। ବା ମୁଁ ଯଦି ମୋର ପି ସେଟ୍ ନେଇଗଲି, ମୁଁ ନେଇଗଲି ଏ ବି ସି, ଉପାଦାନ କେତେଟା? 1, 2, 3। ଆଉ ଉପାଦାନ ଅଛି କି ନାଇଁ? ଗଣ ସଂଖ୍ୟାର ପରିସମାପ୍ତି ଘଟିଗଲା, ଆଉ ଗଣନ ପ୍ରକ୍ରିୟା କରିପାରିଲେନି, ଆକୁ ଆମେ ଆଉ ଗଣି ପାରିଲେ ନାହିଁ। ଗଣି ପାରିଲେ ନାହିଁ ଇନ୍ the sense କ'ଣ ନା ଆଉ ଉପାଦାନ ହିଁ ନାହିଁ, ମାନେ ଗଣିକି ଆମେ ସାରିଦେଲେ, ଗଣିକି ତାକୁ କେତେଟା ଅଛି, ସେଇ ସେଟ୍କୁ ଆମେ କ'ଣ କହିବା? ସସୀମ ସେଟ୍ କହିବା। ଡେଫିନେସନ୍ ଅଛି, ଖାତାରେ ନୋଟ୍ ବନେଇ ନେବା। ନା କ'ଣ? ଯେକୌଣସି ସେଟ୍ର ଉପାଦାନ ସଂଖ୍ୟାକୁ ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ସେହି ସେଟ୍କୁ ବା ଉକ୍ତ ସେଟ୍କୁ କ'ଣ କୁହାଯାଏ? ସସୀମ ସେଟ୍ କୁହାଯାଏ। ସେମିତି ଅସୀମ ସେଟ୍ର ଡେଫିନେସନ୍ ତ ପାଇଯାଇପାରିବ କ'ଣ? ଯେକୌଣସି ସେଟ୍ର ଉପାଦାନକୁ ସଂଖ୍ୟାକୁ ଗଣିଲେ ଗଣନ ପ୍ରକ୍ରିୟାର ଅନ୍ତ ଘଟେ ନାହିଁ। ମନେକର ମୁଁ କହିବି ଗଣନ ସଂଖ୍ୟାମାନଙ୍କର ସେଟ୍ ଚାଲିଛି, 1, 2, 3, 4, 5, 6 ଚାଲିବ। ସବୁଠୁ ବଡ଼ ଗଣନ ସଂଖ୍ୟା ଜାଣିଛ କି? ଜାଣିନାହିଁ, ଚାଲିଥିବ। ଯେତେ ବଡ଼ ସଂଖ୍ୟା କଲେ ବି ପ୍ଲସ୍ 1 କଲେ ଆଉ ଗୋଟେ ସଂଖ୍ୟା ବାହାରିବ ନା ନାଇଁ? ତାକୁ ଆମେ ଅସୀମ ସେଟ୍ କହିବା, ଯେଉଁଠି ଆମେ ଗଣନ ପ୍ରକ୍ରିୟାର ଅନ୍ତ ଘଟିବ ନାହିଁ। ଯଦି ସସୀମ ସେଟ୍ ଉଦାହରଣ ଦେଖିବା, କ'ଣ କହିପାରିବି? ଇଂରାଜୀ ଭାଷାର ବର୍ଣ୍ଣମାଳାର ସେଟ୍ ଏ ବି ସି ଡି ରୁ ଜେଡ୍ ଯାଇ କହିପାରିବା ଆମେ। ସେମିତି ଯଦି ମୁଁ କହିବି ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାମାନଙ୍କର ସେଟ୍, ଏକ ଅଙ୍କ ଗଣନ ସଂଖ୍ୟା କହିଲେ କିଏ କିଏ ହେବ? ମୋର ଏକରୁ ଷ୍ଟାର୍ଟ କରିବ, 1, 2, 3, 4, କେତେ ଯାଇ ଯିବ ଆମର? 9 ଯାଇ ଯିବ। ଗଣନ ସଂଖ୍ୟା ଗଣି ପାରିଲି, 9ଟା ରହିଲା ନା ନାଇଁ? ତ ସେମିତି ଯେଉଁଟା ଗଣିପାରିବା ତାକୁ ଆମେ କହିବା ସସୀମ ସେଟ୍। ଯାହାର ଉପାଦାନକୁ ଆମେ ଗଣି ପାରିବା ନାହିଁ, ତାକୁ ଆମେ କ'ଣ କହିବା? ଅସୀମ ସେଟ୍ ବୋଲି ଆମେ କହିବା। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ସେଟ୍ର ଲିଖନ ବା ପ୍ରେଜେଣ୍ଟେସନ୍ ଅଫ୍ ସେଟ୍ସ। ସେଟ୍କୁ ଆମେ କେମିତି ପ୍ରେଜେଣ୍ଟ କରିବା, ଲେଖିବା କେମିତି ସେଟ୍କୁ? ତ ସେଟ୍ର ଲିଖନ ପାଇଁ ମୁଖ୍ୟତଃ କ୍ୟାପିଟାଲ ଲେଟରକୁ ବ୍ୟବହାର କରାଯାଏ। A B C D set। Set ଅର୍ଥରେ କୋଉଟା କୁହାଯାଏ? କ୍ୟାପିଟାଲ ଲେଟରକୁ। ଆଉ ସେଟ୍ର ଉପାଦାନ ଲେଖିବାରେ କାହାକୁ ବ୍ୟବହାର କରାଯାଏ ନା ସ୍ମଲ୍ ଏ ବି ସି ଡି, ଛୋଟ ଏ ବି ସି ଡିକୁ ସେଟ୍ର ଉପାଦାନ ଲେଖିବାରେ ବ୍ୟବହାର କରାଯାଏ। ମନେ ରହିବ, ସେଟ୍କୁ ଲେଖିବା ପାଇଁ କ୍ୟାପିଟାଲ ଲେଟର ବ୍ୟବହାର କରାଯାଏ ଆଉ ସେଟ୍ର ଉପାଦାନକୁ ଲେଖିବା ପାଇଁ ସ୍ମଲ୍ ଲେଟର ବ୍ୟବହାର କରାଯାଏ। କେମିତି ଲେଖିବା ନା ମନେକର ମୁଁ ଗୋଟେ ସେଟ୍ ନେଲି ବି ସେଟ୍। ବି ସେଟ୍ ସମାନ ମୁଁ କେତେ ଲେଖିପାରିବି? ଏ ବି ସି ଡି ଏମିତି ଲେଖିପାରିବି। କିନ୍ତୁ ମୁଁ ଏମିତି ଲେଖିପାରିବି ନାହିଁ, ଛୋଟ ବି ସେଟ୍ ସମାନ ଏ ବି ସି ଡି ଏମିତି ମୁଁ ଲେଖିପାରିବିନି, ଏଇଟା ଭୁଲ ହେଇଯିବ। କେବେ ବି ସେଟ୍କୁ ବଡ଼ ଅକ୍ଷରରେ ହିଁ ଦର୍ଶାଯାଏ, ଛୋଟ ଲେଟରରେ ଦର୍ଶାଯାଏ ନାହିଁ। ବା ଯଦି ମୁଁ କହିବି ଏମିତି ଲେଖିବି, ଏ ସେଟ୍ ସମାନ ଏ ଭିତରେ ମୁଁ ବଡ଼ ଦେଇଦେବି ଏ ବି ସି ଡି, ଏମିତି ମଧ୍ୟ ଲେଖାଯାଇ ପାରିବ ନାହିଁ। ସେଟ୍କୁ କେବଳ ବଡ଼ ସେଟ୍ରେ ଡିନୋଟ୍ କରାଯାଏ, ଉପାଦାନକୁ ଛୋଟ ସେଟ୍ରେ ଡିନୋଟ୍ କରାଯାଏ। ତ ସେଟ୍କୁ ଲେଖିବାର ଦୁଇଟା ପଦ୍ଧତି ଅଛି। ଗୋଟେ ହେଲା କ'ଣ? ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ତାକୁ କୁହାଯାଏ tabular method or roster method ବୋଲି କୁହାଯାଏ। ଦ୍ୱିତୀୟଟି ହେଲା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି, ଫର୍ମୁଲା ମେଥଡ ବା set builder method, formula method or set builder method ବୋଲି କୁହାଯାଏ। ଦୁଇଟା ପଦ୍ଧତି ଅଛି ଆମକୁ ସେଟ୍କୁ ଲେଖିବାରେ। ମନେ ରହିବ, ୟାକୁ ନୋଟ୍ କରିନେବ, ଖାତାରେ ଲେଖିନେବ। ଠିକ୍ ଅଛି। ହଉ, ଦେଖିବା ବର୍ତ୍ତମାନ ତାଲିକା ପଦ୍ଧତି। ତାଲିକା ପଦ୍ଧତି କାହାକୁ କହିବା? ତାଲିକା ପଦ୍ଧତିରେ ଆମେ କେମିତି ଲେଖିବା ସେଟ୍କୁ, ସେ ବିଷୟରେ ଦେଖିବା। ତାଲିକା ପଦ୍ଧତି ବା ଟାବୁଲାର ମେଥଡ ବା ରୋଷ୍ଟର ମେଥଡ। ତ ତାଲିକା ପଦ୍ଧତି ଲେଖିଲା ବେଳେ ଆମେ କ'ଣ କରିବା? ସେଟ୍କୁ ଲେଖିଲା ବେଳେ କ'ଣ କରିବା? ତାକୁ ଦୁଇଟା କୁଟିଳ ବନ୍ଧନୀ ମଧ୍ୟରେ ରଖିବା। କାଲି କହିଥିଲି କୋଉ ବନ୍ଧନୀ ରଖିବା? ଦୁଇଟା କୁଟିଳ ବନ୍ଧନୀ ମଧ୍ୟରେ ରଖିବା। ଆଉ ତାଙ୍କର ଉପାଦାନ ମଧ୍ୟରେ କ'ଣ ଚିହ୍ନ ଦେବା? କମା ଚିହ୍ନ ଦେଇଥିବା। କୁଟିଳ ବନ୍ଧନୀ ଭିତରେ ରହିବ ଆଉ ତାଙ୍କର ଉପାଦାନ ମଧ୍ୟରେ କ'ଣ ରହିବ? କମା ଚିହ୍ନ ରହିବ। ମନେକର ମୁଁ କହିଲି ଗୋଟେ ସେଟ୍ କରା ଦେଇଛି ଉଦାହରଣ, ସପ୍ତାହର ବାରମାନଙ୍କର ସେଟ୍ କୁ ଲେଖ। ସପ୍ତାହର ଯେଉଁ ବାର ଅଛି, ବାରମାନଙ୍କର ସେଟ୍କୁ ଲେଖ। କେଉଁ ପଦ୍ଧତିରେ? ତାଲିକା ପଦ୍ଧତିରେ ଲେଖିବା। କେଉଁ ପଦ୍ଧତିରେ? ତାଲିକା ପଦ୍ଧତିରେ ଆମେ ଲେଖିବା। ଲେଖିଦେଲେ କ'ଣ? ସୋମବାର କମା ମଙ୍ଗଳବାର କମା, ସୋମବାର କମା ମଙ୍ଗଳବାର କମା ବୁଧବାର କମା ଗୁରୁବାର କମା ଶୁକ୍ରବାର କମା ଶନିବାର କମା ରବିବାର। ସବୁ ଆଉ ଗୋଟେ ଗୋଟେ ଉପାଦାନ, ଇଏ ଗୋଟେ ଉପାଦାନ, ଇଏ ଗୋଟେ ଉପାଦାନ, ଇଏ ଗୋଟେ ଉପାଦାନ। କେତେଟା ଉପାଦାନ ଅଛି? ସାତଟା ଉପାଦାନ ଅଛି। ତାଙ୍କ ମଧ୍ୟରେ କମା ଚିହ୍ନ ଅଛି। ଆଉ ତାଙ୍କୁ କେଉଁ ବନ୍ଧନୀ ଭିତରେ ଲେଖା ହେଇଛି? କୁଟିଳ ବନ୍ଧନୀ ମଧ୍ୟରେ ରଖାଯାଇଛି। ତାଲିକା ପଦ୍ଧତି ନିୟମ।
ମୁଁ ଯଦି ଏମିତି କହିଥାନ୍ତା ବି ସେଟ୍, ମନେକର ବି ସେଟ୍ ଏକ ସେଟ୍ ଯାହା ହେଉଛି ଏକ ଅଙ୍କ ବିଶିଷ୍ଟ ପୂର୍ଣ୍ଣ ବର୍ଗ ସଂଖ୍ୟାମାନଙ୍କର ସେଟ୍। ଏକ ଅଙ୍କ ବିଶିଷ୍ଟ କାହାର? ଏକ ଅଙ୍କ ବିଶିଷ୍ଟ କେଉଁ ସଂଖ୍ୟା? ପୂର୍ଣ୍ଣ ବର୍ଗ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ କୋଉଗୁଡ଼ା ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ? ମନେକର 1, 1ର ବର୍ଗ 1, 2ର ବର୍ଗ କେତେ ହେଇଯିବ? 4, 4 ଏକ ପୂର୍ଣ୍ଣବର୍ଗ ସଂଖ୍ୟା। 3ର ବର୍ଗ କେତେ ହେଇଯିବ? 9, 9 ଏକ ପୂର୍ଣ୍ଣବର୍ଗ ସଂଖ୍ୟା। 4 ବର୍ଗ 16, ଇଏ ଦୁଇ ଅଙ୍କ ହେଇଗଲା। ତ କେତେଟା ସଂଖ୍ୟା ବାହାରିଲା? ତିନିଟା ସଂଖ୍ୟା ବାହାରିଲା, 1, 4 ଆଉ 9 ପୂର୍ଣ୍ଣବର୍ଗ ସଂଖ୍ୟା। କୁଟିଳ ବନ୍ଧନୀ ମଝିରେ ରହିବ କ'ଣ? କମା। ତ ଏ ତ ହେଇଗଲା ସସୀମ ସେଟ୍କୁ ଲେଖିପାରିବେ, ଗଣି ପାରିଲେ ୟାକୁ ତିନିଟା ଉପାଦାନ, ୟାର ସାତଟା ଉପାଦାନ ଗଣି ପାରୁଥିଲେ, ମାନେ ଇଏ ସସୀମ ସେଟ୍ ହେଇଗଲା। ଯଦି ଅସୀମ ସେଟ୍ ଥିବ କେମିତି ଲେଖିବା? ମନେକର ସେ କହିଲା ଯେ ଗଣନ ସଂଖ୍ୟା ମାନଙ୍କର ସେଟ୍କୁ ଲେଖ ତାଲିକା ପଦ୍ଧତିରେ। କାହାକୁ? ଗଣନ ସଂଖ୍ୟା ମାନଙ୍କର ସେଟ୍ଟା। କୋଉ ସେଟ୍ଟା? ଏନ୍ ସେଟ୍ଟା। ଏନ୍ ସେଟ୍ଟା କୋଉ ସେଟ୍ଟା? ଅସୀମ ସେଟ୍ଟା। ଗଣନ ସଂଖ୍ୟା ଗଣିକି ସାରିପାରିବ କି? ସାରିପାରିବା ନାହିଁ। ତେଣୁକରି ଏନ୍ ସେଟ୍ଟା କି ସେଟ୍ ହେଇଗଲା? ଗଣନ ସଂଖ୍ୟା ସେଟ୍ଟା ଅସୀମ ସେଟ୍ ହେଇଗଲା ନା ନାଇଁ? ତ ଅସୀମ ସେଟ୍ଟାକୁ ଆମେ ଲେଖିବା କେମିତି? ଲେଖିବା କେମିତି? ସେମ୍ ପ୍ରୋସେସ୍, ଆମେ ପ୍ରଥମେ କୁଟିଳ ବନ୍ଧନୀ ଦେବା, ତାପରେ ଅତି କମରେ ତିନୋଟି ଉପାଦାନ ଲେଖିବା। ଅତି କମରେ ତିନୋଟି ଲେଖିଦେବା, 1, 2, 3। ତାପରେ କିଛି ଡଟ୍ ଦେଇକି କୁଟିଳ ବନ୍ଧନୀ ଦେଇକି ତାକୁ ବନ୍ଦ କରିଦେବା। ଅତି କମରେ ତିନୋଟି ଲେଖିବା, ଦୁଇଟି ଲେଖି ବନ୍ଦ କରିବନି। 1 2 ଲେଖିକି ଡଟ୍ ଡଟ୍ ଦେବନି, ଭୁଲ ହେଇଯିବ, କିମ୍ବା 1 ଲେଖି ଡଟ୍ ଡଟ୍ ଦେବନି, ଭୁଲ ହେଇଯିବ। ଅତି କମରେ ତିନୋଟି ଉପାଦାନ ଲେଖିବା। ମନେକର ମୁଁ କହିଥାନ୍ତି ପୂର୍ଣ୍ଣ ସଂଖ୍ୟାର ସେଟ୍ କ'ଣ କରିଥାନ୍ତ? ଜେଡ୍ ଇକ୍ୱାଲ୍ ଟୁ କ'ଣ ଲେଖିଥାନ୍ତ? 0, ତାପରେ +/-1, ±2, ତାପରେ ଡଟ୍ ଡଟ୍ ଦେଇକି ଲେଖିଥାନ୍ତ। ଠିକ୍ ଅଛି, ବୁଝିହେଉଛି? ଦେଖିବା ଆଉ କିଛି ନିୟମ। ତାଲିକା ପଦ୍ଧତି ଲେଖିବାର କିଛି ନିୟମ ଅଛି, ସେ ନିୟମକୁ ଲେଖିନେବା, ଖାତାରେ ବି ନୋଟ୍ କରିନେବା। କ'ଣ ସେ ନିୟମ ଅଛି ନା, କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲା ବେଳେ ତାର ଯେଉଁ ଉପାଦାନ ଅଛନ୍ତି ତାଙ୍କ ଯଦି କ୍ରମ ପରିବର୍ତ୍ତନ କରିଦିଆଯାଏ, ତାହେଲେ ମଧ୍ୟ ତାର କିଛି ଅସୁବିଧା ନାହିଁ, ସେଟ୍ର ମୂଲ୍ୟଟା ଅପରିବର୍ତ୍ତିତ ରହିବ। କ'ଣ କହିଲା? କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲା ବେଳେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହେ। ମାନେ କ'ଣ? ଯଦି ମୋର ଗୋଟେ ସେଟ୍ ଅଛି ଏ ବି ସି, ଯଦି ୟାକୁ ମୁଁ ଉଲ୍ଟେଇକି ଲେଖିବି କେମିତି? ମନେକର ମୁଁ ବି ଏ ସି ଲେଖିଦେଲି, ତାହେଲେ ମଧ୍ୟ ତାର କିଛି ପ୍ରୋବ୍ଲେମ୍ ନାହିଁ। ଏ ବି ସି ସେଟ୍ ଯେଉଁଟା, ବି ଏ ସି ସେଟ୍ ବି ସେଇଟା ହେବ। ଯଦି ତାକୁ ମୁଁ ଏମିତି ବି ଲେଖିଦିଏ କ'ଣ ସି ବି ଏ, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। ସେଇ ସି ବି ଏ ସେଟ୍ର ମୂଲ୍ୟ ବି ଅପରିବର୍ତ୍ତିତ ରହିବ। ଏ ବି ସି ସେଟ୍ ଯାହା, ବି ଏ ସି ସେଟ୍ ବି ସେଇଆ, ସି ବି ଏ ସେଟ୍ ବି ସେଇଆ। ଯଦି ଉପାଦାନର ସ୍ଥାନ ବଦଳେଇ ଦେଉଛ, ତାହେଲେ ମଧ୍ୟ ସେଟ୍ର ମୂଲ୍ୟଟା ଅପରିବର୍ତ୍ତିତ ରହିବ। ପ୍ରଥମ ନିୟମ ନୋଟ୍ କରିନେବା। ଦ୍ୱିତୀୟ ନିୟମ କ'ଣ କହିଲା ନା, ସେଟ୍ର ଉପାଦାନକୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିକ ବାର ଅଛି, ମନେକର ଗୋଟେ ମୁଁ ଲେଖିଲି ସେଟ୍ 1, 2, 3, 4, 4, 5, 5, 6, ଏଇଟା ଗୋଟେ ସେଟ୍ ଲେଖିଲି। ଦେଖିବା ଏଠି କ'ଣ ଇଏ 4 4 ଦୁଇଥର ଅଛି, 5 5 ବି ଦୁଇଥର ଅଛି। ଯଦି ଦୁଇଥର ଥାଏ ତାକୁ ଆମେ କ'ଣ କରିବା? ତେବେ ଲେଖାଯାଏ, ତେବେ ସେହି ଉପାଦାନମାନଙ୍କୁ ସେଟ୍ରେ ଥରେ ମାତ୍ର ଲେଖିବା। କେତେ ଲେଖିବା? ଥରେ ମାତ୍ର ଲେଖିବା। କେମିତି ଲେଖିବା ଏଟାକୁ, ସେଟ୍ଟାକୁ? ନା 1 2 3 4, ଦୁଇଟା 4 ଜାଗାରେ ଗୋଟେ ହିଁ 4 ଲେଖିବା, ଦୁଇଟା 5 ଜାଗାରେ ଗୋଟେ ହିଁ 5 ଲେଖିବା, ଆଉ 6 ରହିଲା। ମନେ ରହିବ କ'ଣ ନା, ସେଟ୍କୁ ଲେଖିଲା ବେଳେ ଯଦି ଆମର ଉପାଦାନର ସ୍ଥାନକୁ ପରିବର୍ତ୍ତନ କରୁଛେ, ତାହେଲେ ମଧ୍ୟ ସେଟ୍ର ମୂଲ୍ୟଟା ଅପରିବର୍ତ୍ତିତ ରହିବ। ଆଉ ଯଦି ସେଟ୍ ଲେଖିଲା ବେଳେ କୌଣସି ଉପାଦାନ ଏକାଧିକ ବାର ଆସେ, ତାହେଲେ ଏକାଧିକ ବାର ପରିବର୍ତ୍ତେ ତାକୁ ଥରେ ହିଁ ଲେଖାଯାଏ, ଥରେ ହିଁ ତାକୁ ଲେଖିବା। ନା କ'ଣ ଦେଖ, 4 4 ଥିଲା ଥରେ ଲେଖିଲେ, 5 5 ଥିଲା ଥରେ ହିଁ ଲେଖିଲେ। ଠିକ୍ ଅଛି, ସ୍କ୍ରିନ୍ରେ ହୋମୱାର୍କ ଆସୁଥିବ, ତାକୁ କରିକି ଟିଚରଙ୍କ ପାଖକୁ ସେଣ୍ଡ କରିବ।